ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ମାର୍ଗଶିର ଶେଷ ଗୁରୁବାର, ସେଥିପାଇଁ ଆଜି ଆମ ଘରେ ପିଠା ହେଇଛି। ଆସନ୍ତୁ ଦେଖିବା ପିଠା କେମିତି ହେଇଛି। ଏଇ ଦେଖନ୍ତୁ, ଆମର ତ ପୁର ପିଠା କୁହନ୍ତି, ଆପଣଙ୍କର କ'ଣ କୁହନ୍ତି କହିବେ। ତା ଦେହରେ ମଣ୍ଡା ପିଠା ବି ଅଛି। ଏବେ ଏବେ ବାହାରିଛି, ପୁରା ଗରମ ଗରମ ଅଛି। ଦୁଃଖ ଦୁଃଖ ମାଟି ଦୁଃଖ ଆମର। ସବୁ ପକେଇଦେବି। ରିଆକ୍ସନ ଦେଖୁନ। ସବୁ ପକେଇଦେବି।
ସବୁ ପାଇଁ।
ଇଏ ମତେ କପଡ଼ା ଦେଲାନି।
ତୁ ତ କହିଲୁ ତ। ଚଉକରା ବେଦି ବାନ୍ଧିବ ନା।
ଲାଗୁନି ତମକୁ।
ମୋ ଘରଟା ହଉଛି ବୀଣା କ୍ଷେତ୍ର। ଭଲରେ କହିଲେ ମୁଁ ବେଲପତ୍ର। ଆଉ ଯଦି କଥା ଏପଟ ସେପଟ ହେଲା, ମୁଁ ବଜାତି ମାଇକିନା ହେଇଯିବି ବିଜାତି ପତ୍ର।
ଭଲରେ କହିଲେ ମୁଁ ବେଲପତ୍ର। କି ହସ କି!
ମୋ ନାଁ ବି କିଛି କମ୍ ନୁହଁ। ମୋ ନାଁ ହଉଛି ସଞ୍ଜୁ ସାହୁ। ମୁଁ ରୁହେ ଚୁପଚାପ, ଆଉ ମୋ ସହିତ ଲାଗିଲେ ମୁଁ କରିଦିଏ ରାଉ ରାଉ।
ଆଉ କାଉ ତ ବୋଉକୁ ନଉ, ସେଥରକ ବିଲୁଆ ନେଇଥିଲା, ଆଜି ତୋ ବୋଉକୁ ନବ କାଉ।
କି ବେଉରିଆ ଭାଇରେ ତମେ ସରପଞ୍ଚ।
କାଲି ରାତିରେ ମୁଁ ଚିତା ପକେଇଥିଲି। ଏଇ ଦେଖନ୍ତୁ ଚିତା।
ପିଠା ହେଇସାରିଲେ ପୂଜା କରିବୁ ନା, ଭୋଗ ଲଗେଇବୁ ପିଠାକୁ।
ପୂଜା କରିସାରିଛି, ପୁଣି ଭୋଗ ଲାଗେ। ଭୋଗ ଦେଇଛି।
ଆମର ପୁର ପିଠା ହଉଛି ନା? ଏ ଦେଖନ୍ତୁ ସାରୁ, ଦେଖନ୍ତୁ।
ଖାଲି ସାଦା ଡାଲି।
ଆମ ବାରି କେତେ ବଡ଼ ସାରୁଟା ହେଇଛି।
ଖାଲି ସାଦା ଡାଲି କରିଛି ଆଉ ତରକାରୀଟା କରିଛି।
ମୋ ବୋଉ ପରିଶ୍ରମ କରିକି ଖୋଳୁଛନ୍ତି। ବାହାରୁନି କ'ଣ ବା? କେତେ ମାଟିରେ ପଇଛି। ଏ ବାହାରିଲା ରେ। ଏଠି ଗଛ ହବ ବୋଧେ ଆଉ। ଏ ଭାଙ୍ଗୁଛୁ କାହିଁକି? ବୋଉ ଗଲା ଘରକୁ ସାରୁ ନେଇକି। ଚିକିଂ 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 ଚିକିଂ। ଏଇଠି ସାରୁ ନେଇକି ଯାଉଛି।
ବାଇଗଣଟା କେଡ଼େ।